ଆମ୍ରି ହସ୍ପିଟାଲ ଭୁବନେଶ୍ୱର ଦ୍ୱାରା ଏକ ସୁସ୍ଥ ବ୍ରହ୍ମପୁର କାର୍ଯ୍ୟକ୍ରମ ଗତ 2 ଦିନ ଧରି ଚାଲୁ ରହିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, କ୍ଲବ, ଶିକ୍ଷାନୁଷ୍ଠାନରେ ସ୍ୱାସ୍ଥ୍ୟ ଶିବିରମାନ ଆୟୋଜନ କରାଯାଇଥିଲା। ଏହି ସୁସ୍ଥ ବ୍ରହ୍ମପୁର କାର୍ଯ୍ୟକ୍ରମରେ ଆମ୍ରି ହସ୍ପିଟାଲ ତରଫରୁ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ 800ରୁ ଅଧିକ ବ୍ରହ୍ମପୁରବାସୀ ଯୋଗଦେଇ ସ୍ଥାନୀୟ କାମାପଲ୍ଲୀ ଛକରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ଲୋଗାନ ଦେଇଥିଲେ। ସାରା ବିଶ୍ୱ ବର୍ତ୍ତମାନ କୋଭିଡ ମହାମାରୀ ଦେଇ ଗତି କରୁଛି। ଏହି ସମୟରେ ବ୍ରହ୍ମପୁର ଅନେକ କୋଭିଡ ପଜିଟିଭ ସଂକ୍ରମଣ ବାହାରୁଥିଲେ, ତଥାପି ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ତଥା ବାସିନ୍ଦାମାନେ ଏକଜୁଟ ହୋଇ ଏହି ପରିସ୍ଥିତିର ମୁକାବିଲା କରି ଏବେ ଆପାତତଃ ସାଧାରଣ ଅବସ୍ଥାକୁ ଫେରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ୍ରି ହସ୍ପିଟାଲ ନିଜର ସାମାଜିକ ପରିବଦ୍ଧତାରେ ବ୍ରହ୍ମପୁର ସହରରେ 2 ଦିନ ବ୍ୟାପୀ ସୁସ୍ଥ ବ୍ରହ୍ମପୁର କାର୍ଯ୍ୟକ୍ରମ ଆପଣେଇଥିଲା। ଏହି କାର୍ଯ୍ୟକ୍ରମ ଅଧୀନରେ ଅନେକ ଜାଗାରେ ସ୍ୱାସ୍ଥ୍ୟ ଶିବିର, ଡକ୍ଟର ସିଏମ୍ଇ ଏବଂ ଏକ ସ୍ୱାସ୍ଥ୍ୟ ପଦଯାତ୍ରାରେ ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ସହରବାସୀ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ପାଇଁ ଏକ ଦାବିପତ୍ର ଆୟୋଜନ କରାଯାଇଥିଲା। ଏଥିରେ ବ୍ରହ୍ମପୁରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଥା ବ୍ରହ୍ମପୁର ସବୁଜ ବାହିନୀ, Clean City Brahmapur, Robin Hood Army, Boxing ଓଡ଼ିଶାର ସ୍ୱେଚ୍ଛାସେବୀମାନେ ବହୁଳ ମାତ୍ରାରେ ଯୋଗଦାନ କରି ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସବୁଜ ବାହିନୀର କାର୍ଯ୍ୟକର୍ତ୍ତାମାନେ ବୃକ୍ଷ ଚାରାମାନ ପ୍ରଦାନ କରିଥିଲେ। ଆମ୍ରି ହସ୍ପିଟାଲର ବରିଷ୍ଠ ଡାକ୍ତରମାନେ ଯଥା ଡାକ୍ତର ଅମିତ ଜୟସ୍ୱାଲ, ନ୍ୟୁରୋ ସର୍ଜନ, ଡାକ୍ତର ଲିଙ୍ଗରାଜ ନାଥ, ହୃଦରୋଗ ବିଶେଷଜ୍ଞ, ଡାକ୍ତର ମାନସ ରଞ୍ଜନ ପ୍ରଧାନ, କିଡନୀ ରୋଗ ବିଶେଷଜ୍ଞ ଏହି ପଦଯାତ୍ରାରେ ଯୋଗଦେଇ ଟାଉନ୍ ହଲ୍ଠାରେ ଜନତାଙ୍କୁ ସ୍ୱାସ୍ଥ୍ୟ ସଚେତନତା ଉପରେ ସମ୍ବୋଧନ କରିଥିଲେ। ପ୍ରଫେସର ଡାକ୍ତର ଉମାଶଙ୍କର ମିଶ୍ର, MKCG medical college town ହଲ୍ଠାରେ ବ୍ରହ୍ମପୁରବାସୀଙ୍କୁ ଦୈନନ୍ଦିନ ଜୀବନରେ ବ୍ରହ୍ମପୁର ସହର ସହିତ ଆମ୍ରି ହସ୍ପିଟାଲର ବହୁ ପୁରାତନ ସମ୍ପର୍କ ରହିଛି। ବହୁ ବର୍ଷ ଧରି ଆମ୍ରି ହସ୍ପିଟାଲର ପ୍ରମୁଖ ଡାକ୍ତରମାନେ ବ୍ରହ୍ମପୁରରେ ବିଭିନ୍ନ ସ୍ପେଶାଲିଟି କ୍ଲିନିକ୍ ପାଇଁ ଆସୁଛନ୍ତି ଏବଂ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରୁ ବହୁ ଜଟିଳ ରୋଗୀ ଆମ୍ରି ହସ୍ପିଟାଲରେ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥତା ସମ୍ପର୍କକୁ ଆହୁରି ଆଗକୁ ନେବା ପାଇଁ ଆମ୍ରି ହସ୍ପିଟାଲ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଶ୍ରୀମତୀ ନୀଲଞ୍ଜନା ମୁଖାର୍ଜୀ, ୟୁନିଟ୍ ମୁଖ୍ୟ, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।